ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ତୋରି ପାଇଁ ତୋ ପାଇଁ ଆପଣମାନେ ଦେଖିବାକୁ ପାଇବେ କି ଜେଜେବାପା ଲକିକୁ ତ ଆସିକି ଠୋକିନା ଚାପଟା ମାରନ୍ତି ଆଉ କହନ୍ତି କି ତୁ ଏଡ଼େ କୁଳାଙ୍ଗାରଟା ବୋଲି ପୁଣି ମୁଁ ଜାଣିନଥିଲି। ପୁଣି ଗୋଟେ ଚାପଟା ମାରିବାକୁ ଗଲା ସେକୁ ରାମ ଅଟକେଇ ଦିଅନ୍ତି, କହିବେ ନାଇଁ ଜେଜେବାପା ନାଇଁ। କହିବେ ଆରେ ଦେଖ, ଏବେ ବି ତୋ ଉପରକୁ ସୁରକ୍ଷା ପାଇଁକି ତା ହାତ ବଢ଼ି ଆସେ ଆଉ ତୁ ତାକୁ କହୁଛୁ ରାକ୍ଷସ ରାବଣ ବୋଲି। ଆରେ ତୋତେ କିଏ ଚିହ୍ନେ ରେ? ତୋତେ ରତନର ପୁଅ ବୋଲି କେହି ଚିହ୍ନନ୍ତିନି, ତୋତେ ରାମର ଭାଇ ବୋଲି ଚିହ୍ନନ୍ତି। ଆରେ ସିଏ ଯଦି ତୁ ଝୁଣ୍ଟି ପଡ଼ୁଥିଲୁ, ସିଏ ତୋତେ ଉଦ୍ଧାର କରୁଥିଲା। ଆରେ ସିଏ ତୋତେ ସଂସ୍କାର ଦେଇଛି, ସିଏ ତୋତେ ମାନେ ସ୍ୱାଭିମାନ ଦେଇଛି, ଆଉ ତୁ ଶେଷକୁ ଆଜି ମାନେ ରାକ୍ଷସ ବୋଲି ତୁ ପ୍ରମାଣ କରିଦେଲୁ। ଛି, ମୁଁ କେବେ ବି ଆଶା କରିନଥିଲି। ଆରେ ମୁଁ କାମିନୀକୁ କୁହେ, ଆମଠୁ ଯେଉଁ କୁଳାଙ୍ଗାର ଜନ୍ମ ହେଇଛି ରତନ, ଏ କୁଳାଙ୍ଗାର ହେଲା, ହେଲେ ତାଠୁ ଯେଉଁ ଜନ୍ମ ହେଇଛି ସେ କିନ୍ତୁ ଭଲ ହଉ। ତୁ କିନ୍ତୁ ରାମ ସଂସ୍କାରରେ ବଢ଼ିକି ତୁ ଏମିତି ହେଇଛୁ ବୋଲି ମୁଁ କେବେ ବି ବିଶ୍ୱାସ କରିନଥିଲି। ଜେଜେବାପାଙ୍କୁ ପାଟିକି ଯାହା ଆସେ ତା ନାହିଁ ଲକି କହି ଚାଲନ୍ତି। ଆଉ ଏପଟେ ମାଧବୀ କହିବେ କି ଜେଜେବାପା, ମୋର କିଛି ଭୁଲ ନାହିଁ, ମୁଁ ଗାନ୍ଧାରୀ ହେଇପାରିବିନି। ସିଏ ତାଙ୍କ ମଝିରେ ଟିକେ କମେଣ୍ଟ ନ କଲେ ତାଙ୍କ ମନ ଶାନ୍ତି ହୁଏନି ନା। ଆଉ ଯେହେତୁ ଦୁଇ ଭାଇଙ୍କ ଭିତରେ ପାଚେରୀ ସୃଷ୍ଟି ହେଇପଡ଼ିଲାଣି, ଏପଟେ ଲକି କହିବେ କି ନା ଭାଉଜ, ଚିକି କିଛି କହିବା ପୂର୍ବରୁ ଲକି କହିବେ ନା ଭାଉଜ, ମୁଁ ଆଉ ସେ ଲକି ଲକି ହେଇକି ନାହିଁ, କାରଣ ଗୋଟେ ଝିଅର କଷ୍ଟ କେହି ବୁଝିପାରିଲେ ନା। ଯେଉଁ ଭାଇକି ମୁଁ ରାମ ଭାଇ ବୋଲି କହୁଥିଲି, ସିଏ ଆଜି ରାକ୍ଷସ ପାଲଟି ଯାଇଛି। ଏମିତି କହି ରାମ ବୁଝେଇବାକୁ ଚେଷ୍ଟା କରନ୍ତି ଲକିକି, ଆରେ ମୋ ଭାଇଟା ପରା ଦେଖ, ମୋତେ ଥରେ ଆଗ ବିଶ୍ୱାସ କର। ଏମିତି କହିବା ମାତ୍ରେ ଲକି ବୁଝିବାକୁ ନାରାଜ, କହିବେ କି ନା, ମୁଁ ଆଉ ସେ ଲକି ହେଇକି ନାହିଁ, ମୁଁ ବହୁତ ବୁଝିଛି, ବହୁତ ଦେଖିଲି, ଆଉ ଏ କିଛି ଦିନ ଭିତରେ ମୁଁ ଯାହା ଅନୁଭବ କରୁଥିଲି କିନ୍ତୁ ସେଇଟା ଭଲ। ଏମିତି କହି ନିଶାକୁ କହିବେ କି ନିଶା, ତମେ ଏଠି ସେଫ୍ ନୁହେଁ। ଏମିତି କହି ନିଶାକୁ ସେଠୁ ନେଇଯାଆନ୍ତି। ଆଉ ନିଶାକୁ ବହୁତ ମଜା ଲାଗେ ଆଉ କହିବେ କି ଦେଖ ଚିକି, ତୋର ଏ କଷ୍ଟରେ ମୁଁ ତ ବହୁତ ମଜା ନେବି, ଆଉ ଦେଖ ତୋର ଏ ଲୁହରେ ତୋର ଲେଖିବ ଇତିହାସ ଲେଖିବ ଏ ତୋ ସାନ ଯାଆ ନିଶା। ଏମିତି କହି କହିବେ କି ଦେଖ, ଦି ଭାଇ ଭିତରେ ଫାଟ ସୃଷ୍ଟି କରିଦେଲି। ଏପଟେ ଲକି ମାଧବୀ କହିବେ କି ମା, ଏ ଘରେ ଆମର କେତେ ହସ ଖୁସିରେ ଫାଟ ଉଠୁଥିଲା, ଦି ଭାଇଙ୍କ ରାମ ଲକ୍ଷ୍ମଣର ଫାଟ କେବେ ସୃଷ୍ଟି ବୋଲି କେବେ ବି ଭାବିନଥିଲି। ଯେବେଠୁ ଏ ଘରକୁ ଯଶୋଦା ଆସିଛି, ସେବେଠୁ ଆମ ଘରେ କିଛି ନା କିଛି ଅନର୍ଥ ସୃଷ୍ଟି ହେଇଛି। ଏ ଯଶୋଦା ପାଇଁ ସବୁ ହିଁ ହେଇଛି ମା। ଏମିତି କହି କାମିନୀ ଆଶ୍ଚର୍ଯ୍ୟ ହେଇଯାନ୍ତି ଯଶୋଦା କଥା ଶୁଣି। ମାଧବୀ ଆଉ ନିଶା ତ ଘରକୁ ପୁରା ବର୍ବାଦ କରିବାକୁ ବସି ପଡ଼ନ୍ତି। ସୋ ଦର୍ଶକ ବନ୍ଧୁ, ମାଧବୀ କହିବା ହିସାବରେ ଯଶୋଦା ହିଁ ଘରର ଅଶୁଭ ଗ୍ରହ ବୋଲି କାମିନୀ ଅଗସ୍ତିଙ୍କ ମୁଣ୍ଡରେ ଭର୍ତ୍ତି କରିଦିଅନ୍ତି। କାମିନୀ ଅଗସ୍ତି କ'ଣ ଯଶୋଦାଙ୍କୁ ଏ ଘରୁ ବାହାର କରିଦେବେ? ଆପଣମାନଙ୍କୁ କ'ଣ ଲାଗୁଛି କମେଣ୍ଟରେ ନିହାତି ଜଣାନ୍ତୁ।